ନମସ୍କାର ବନ୍ଧୁ, ଏବେ ପିଏମ୍ ଆବାସ ୱାର୍କ ଅର୍ଡ଼ର ଜାରି ହେଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏବେ ପିଏମ୍ ଆବାସ କେଉଁମାନଙ୍କୁ ମିଳିବାକୁ ଯାଉଛି ଆଉ ରାଜ୍ୟ ସରକାର ପିଏମ୍ ଆବାସ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ପିଏମ୍ ଆବାସକୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେମିତିକି ପ୍ରାୟତଃ କିଛି ଲୋକ ଅଛନ୍ତି, ଜାଲିଆତି କରିକି ଏହି ପିଏମ୍ ଆବାସ ହଡ଼ପ କରିଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର ଏହି ପିଏମ୍ ଆବାସକୁ ପ୍ରତ୍ୟେକ ଲୋକମାନଙ୍କର ବା ଯୋଗ୍ୟ ହିତାଧିକାରୀମାନଙ୍କର ମଧ୍ୟରେ ବାଣ୍ଟିବାକୁ ଯାଉଛନ୍ତି। ତ ଯଦି ଆପଣମାନେ ପିଏମ୍ ଆବାସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପୋର୍ଟାଲରେ ଆପ୍ଲାଏ ମଧ୍ୟ କରିପାରିବେ। ତ ଏହି ପିଏମ୍ ଆବାସ ପ୍ରତ୍ୟେକ ଲୋକମାନଙ୍କୁ ଦିଆଯିବ। ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ ହୋଇଥିବେ, ସେଇମାନଙ୍କୁ କେବଳ ଏହି ପିଏମ୍ ଆବାସ ପ୍ରଦାନ କରାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।